ଜନତାଙ୍କୁ ଅସୁବିଧା ସମୟରେ ସାହାଯ୍ୟ କରିବାଟା ହିଁ ହେଉଛି ମୋ କର୍ତ୍ତବ୍ୟ, ଆଉ ମୁଁ ବି ଏଠି କେବଳ ମୋ କର୍ତ୍ତବ୍ୟ କରୁଛି। ମୁଁ ଯାହାକୁ ବି ଏମିତି ଅସୁବିଧାରେ ରହିବାର ଦେଖିବି, ତାକୁ ନିଶ୍ଚୟ ସାହାଯ୍ୟ କରିବି।
ପ୍ରିୟା, ସନ୍ଧ୍ୟା ହେଇ ଆସିଲାଣି। ମୋ ମତରେ ଆମକୁ ଶୀଘ୍ର ଏଠୁ ବାହାରି ଯିବାଟା ଦରକାର, ନହେଲେ ବହୁତ ଡେରି ହେଇଯିବ।
ଆଜ୍ଞା ଗୁରୁଦେବ, ବାହାରି ଯିବା ଆମେ ତାହେଲେ। ଏବେ ଆସୁଛୁ, ନମସ୍କାର।
ପ୍ରଭୁ ଶ୍ରୀକୃଷ୍ଣ ତୁମମାନଙ୍କୁ ଖୁସିରେ ରଖନ୍ତୁ। ଠିକ ଅଛି, ଆସ।
ଚାଲ। ବିଷ୍ଣୁ, ଭବାନୀ ପାହାଡ଼ ସିଂଙ୍କର ସେ ଲୋକ ପୁଣି ଥରେ ଆମ ପଛେ ପଛେ ଆସୁଛି। ଏବେ ତମେ ମୋତେ ଯୋଉ ଗାଁକୁ ନେଇକି ଯିବାକୁ ଚାହୁଁଛ, ସିଏ ଯଦି ଆମ ସାଙ୍ଗରେ ଯାଇ ସେଠି ପହଞ୍ଚିଯାଏ, ତାହେଲେ ଗୋଟେ ବହୁତ ବଡ଼ ଅସୁବିଧା ହେଇଯିବ। ଯେମିତି ହେଲେ ତାକୁ ଏଠି ଅଟକେଇବାକୁ ପଡ଼ିବ।
ହଁ ପ୍ରିୟା, ଆମକୁ ଯେମିତି ହଉ ସନ୍ଧ୍ୟା ପୂର୍ବରୁ ଯାଇ ସେ ଗାଁରେ ପହଞ୍ଚିବାକୁ ପଡ଼ିବ। ଆଉ ଏ ଲୋକଟାକୁ ମିସଗାଇଡ୍ କରିବା ପାଇଁ ଯଦି ଆମେ ଅଲଗା ରାସ୍ତା ବାଛିବା, ତାହେଲେ ସେଇଟା ବହୁତ ରିସ୍କି ହେଇଯିବ, ଆଉ ଆମେ ସେ ରିସ୍କ ଏବେ ନେଇପାରିବାନି।
ତାହେଲେ ଏବେ ଆମେ କ'ଣ କରିବା? ଯାହା ବି ହେଲେ ଗୋଟେ କରିକି ତାକୁ ତ ଅଟକେଇବାକୁ ପଡ଼ିବ ନା।
ହଁ, ମୁଁ ଗୋଟେ ଏମିତି ପରିସ୍ଥିତି ସୃଷ୍ଟି କରିବି ଯାହାଦ୍ୱାରା ସିଏ ଆମକୁ ଆଉ ଫଲୋ କରିବନି।
ତମେ କ'ଣ କରିବ? କ'ଣ କରିକି ତାକୁ ଅଟକେଇବାକୁ ଚାହୁଁଛ? ଇଏ କ'ଣ କଲ ତମେ? ଏବେ ଗୋଟେ ବହୁତ ବଡ଼ ଆକ୍ସିଡେଣ୍ଟ ହେଇଯାଇଥାନ୍ତା।
ପ୍ରିୟା, ସେମିତି କିଛି ବି ହବନି, କାହିଁକିନା ତା ବାଇକ୍ଠୁ ଆମ ଗାଡ଼ି ବହୁତ ଆଗରେ ଥିଲା, ସେଥିପାଇଁ ଆକ୍ସିଡେଣ୍ଟ ହବାର ଚାନ୍ସ ହିଁ ନାହିଁ। ଆଉ ସେମିତିରେ ଏଇଟା ଗୋଟେ ଟ୍ରେଲର ଥିଲା। ଏବେ ଦେଖ କ'ଣ ହଉଛି।
ତମେ କ'ଣ କରିବ ବୋଲି କହୁଛ?
ଆସ। ଏ, ମୁଁ ଦେଖୁଛି ବହୁତ ସମୟ ହେଇଗଲାଣି ତମେ ଆମ ପଛେ ପଛେ ଫଲୋ କରୁଛ, ନାଇଁ? ଆଉ ତମକୁ କିଏ ଆମ ପଛରେ ପଠେଇ ସେ କଥା ବି ମୋତେ ଭଲ ଭାବରେ ଜଣାଅଛି। ଶୁଣ, ସତର୍କ କରିଦେଉଛୁ, ୟା ପରେ ଯେମିତି ଆମକୁ ଫଲୋ କରିବା ପାଇଁ ଚେଷ୍ଟା କରିବନି। ଆଉ ହଁ, ଯିଏ ତମକୁ ପଠେଇ ନାହାନ୍ତି ତାଙ୍କୁ କହିଦେବ ଯେ ଆମକୁ ଧରିବାଟା ଆଦୌ ସହଜ ନୁହେଁ।
ଆରେ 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 ଭାଇ, ଆରେ ଆପଣ ଏ କ'ଣ କରୁଛନ୍ତି? ମୋ ଗାଡ଼ି ଭାଙ୍ଗିଯିବ। ମୁଁ ଏଇଠୁ କେମିତି ଯିବି? ମୋ ଗାଡ଼ି ଭାଙ୍ଗିଯିବ।
ଶୁଣ, ତମ ଗାଡ଼ି ଆଉ ଗଡ଼ିବା ଅବସ୍ଥାରେ ତ ନାହିଁ। ଯିଏ ତମକୁ ପଠେଇନି ତାଠୁ ପଇସା ନେଇଯିବାକୁ ଠିକ୍ କରିବା ପାଇଁ ହେଲା, ନହେଲେ କହିବ ଆଉ ଗୋଟେ ନୂଆ ଗାଡ଼ିଟେ କିଣିକି ଦେଇଦେବେ। ଠିକ୍ ଅଛି? ହେଁ।